ବାର୍ଡ ଫ୍ଲୁ ଆତଙ୍କ। ଏବେ ଏନେଇ ସବୁ ଜିଲ୍ଲାକୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ଏବେ କିଛିଦିନ ଚିକେନ ନ ଖାଇବା ଭଲ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏଭଳି ପରିସ୍ଥିତିରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ, ଯାହା ବାର୍ଡ ଫ୍ଲୁକୁ ନେଇ ଲୋକଙ୍କ ଭିତରେ ଆହୁରି ଛନକା ପଶାଇ ଦେଇଛି। ପାଣିରେ ଭାସୁଛି ବସ୍ତା ବସ୍ତା କୁକୁଡ଼ା। ହଁ ଆଜ୍ଞା, ବସ୍ତା ବସ୍ତା ଜୀବନ ନଥିବା କୁକୁଡ଼ା। ବସ୍ତା ବସ୍ତା କୁକୁଡ଼ାକୁ ଦେଖି ଏବେ ଆତଙ୍କିତ ଲୋକେ। ଏସବୁ କୁକୁଡ଼ା କେଉଁଠୁ ଆସିଲା ଏବଂ ଏଠାରେ କିଏ ପକାଇଲା, ତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପଡ଼ିଛି ଭାଲେଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମା ରାଧାନଗର ଅଞ୍ଚଳରେ। କାଏମା ରାଧାନଗରକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ଯାଇଥିବା ଏକ ନାଳରେ ବସ୍ତା ବସ୍ତା ମଲା କୁକୁଡ଼ା ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏପରିକି ବସ୍ତାରୁ କୁକୁଡ଼ାକୁ ବାହାର କରି କୁକୁର ଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବାର୍ଡ ଫ୍ଲୁକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିବା ବେଳେ ଉକ୍ତ ପାଣିରେ ବସ୍ତା ବସ୍ତା କୁକୁଡ଼ା ପଡ଼ିବା ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ନା ଏହି ପାଣିକୁ ଗୃହପାଳିତ ପଶୁ ବ୍ୟବହାର କରୁଥିବାରୁ ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର ହୋଇଛି।
ମୁଁ ସକାଳୁ ବିଲକୁ ଆସିନି। ସକାଳୁ ବିଲକୁ ଆସିଲା ପରେ ଏଠି ମାଛ ଧରିବୁ, ଗାଧୁଆ ପାଧୁଆ ବି ଲୋକ କରୁଛନ୍ତି। ମୁଁ ଏଇଆଡ଼େ ଧୁଆ ଧୁଆ ହେବାକୁ ଆସିନି। ଆସିଲା ଭିତରେ ଦେଖିଲା ବେଳକୁ ଏଠି କ'ଣ ଉପୁଳି ଭାସୁଛି। ଆସିଲା ବେଳକୁ ଆମେ ଦେଖିଲା ବେଳକୁ ସବୁ କୁକୁଡ଼ା ଗୁଡ଼ାକ। ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ଆମେ ଦେଖିନୁ କିଛି ନାହିଁ। ରାତିରେ କିଏ ବସ୍ତା ବସ୍ତା କୁକୁଡ଼ା ଗୁଡ଼ାକ ଆଣି ବାନ୍ଧିକି ପକେଇଛନ୍ତି। ବର୍ତ୍ତମାନ ବାର୍ଡ଼ ଫ୍ଲୁ ଚାଲିଛି ରୋଗ। ଆମେ ବିଲ ବାଡ଼ି, ଚାଷ ବାସ ଭଲ ମନ୍ଦ ଏଇଠି ଆମେ ସବୁ ନିର୍ଭର କରୁ। ବର୍ତ୍ତମାନ ପାଇଁ ଯେଉଁ ଏଇଗୁଣା ପଡ଼ିଛି, ଆ ପାଇଁ କ'ଣ ଗୋଟେ ଷ୍ଟେପ୍ ନେଲେ ଭଲ ହୁଅନ୍ତା ଆଉ।
ସକାଳୁ ଏଠି ଆମେ ମାଛ ଧରିବାକୁ ବି ଆସୁ, ଗାଧୁଆ ପାଧୁଆ ହୁଏ। ଏଠି 4-5 ଖଣ୍ଡି ମୌଜାର ଲୋକ ଚଳୁଛନ୍ତି, ବିଲବାଡି କାମ କରୁଛନ୍ତି। ସକାଳୁ ଦେଖିଲା ବେଳକୁ ଏଠି ମଲା କୁକୁଡ଼ା ଭାସୁଛନ୍ତି ବସ୍ତା ବସ୍ତା ଏଠି ସବୁ ପଡିକି। ଆ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ, କାହିଁକିନା ଏବେ ସବୁ ବାର୍ଡ ଫ୍ଲୁର ଚାଲିଛି ନା। ଆର୍ଜନ ଆଣିକି ଏଠି ପାଣିରେ ଚଳପ୍ରଚଳ ଜାଗାରେ ପକେଇଦେବେ। ଏଇ ପାଣି ପାଟପୁର, ମିର୍ଜାପୁର ଦେଇକି ପୁରା ଶଙ୍ଖ ହାମଜାପୁର ପର୍ଯ୍ୟନ୍ତ ଏଇ ପାଣିଟା ଯାଉଛି ଶଗଡ଼ିଆ ନାଳରେ ମିଶିକି।
ବ୍ୟାପୁଛି ବାର୍ଡ ଫ୍ଲୁ ଭୟ। କାହିଁକି ନା ବେଳେବେଳେ ବାର୍ଡ ଫ୍ଲୁର ଭୂତାଣୁ ପକ୍ଷୀମାନଙ୍କ ଠାରୁ ମଣିଷକୁ ମଧ୍ୟ ସଂକ୍ରମିତ ହୋଇଥାଏ। ଏଭଳି ସ୍ଥିତିରେ ଏପରି ଏକ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ଏବେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା ରହିଥିବା ବେଳେ ଏ ଦିଗରେ ପ୍ରଶାସନ ତୁରନ୍ତ କିଛି ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।